Hi friends, Jay Jagannath. Welcome back to my YouTube channel. ଆଜି ମୁଁ ଆପଣଙ୍କ ସହିତ ଏହି ସୁନ୍ଦର ବୋଟ୍ ନେକ୍ କୁର୍ତ୍ତୀର ଷ୍ଟିଚିଂ ସେୟାର କରିବି। ଏହି କୁର୍ତ୍ତୀର କଟିଂ ପାର୍ଟ ଅଲରେଡ଼ି ମୁଁ ସେୟାର କରିଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଦେଖିନେବେ। ତ ଚାଲନ୍ତୁ, ଡେରି ନ କରିକି ଏହି କୁର୍ତ୍ତୀର ଷ୍ଟିଚିଂ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନିଅନ୍ତୁ। ଏଠି ମୁଁ ଏହି କୁର୍ତ୍ତୀର ଫ୍ରଣ୍ଟ, ବ୍ୟାକ୍ ଆଉ ସ୍ଲିଭ୍ସକୁ କଟିଂ କରିକି ନେଇଛି। କୁର୍ତ୍ତୀର ଫ୍ରଣ୍ଟ ଆଉ ବ୍ୟାକ୍ ନେକ୍ ମୁଁ ପେଷ୍ଟିଂ ପେପରରେ ବନେଇବି, ସେଥିଲାଗି ଦୁଇଟି ପେପର। ଏହି ପେପରର ଚଉଡ଼ା ଡବଲରେ 5 ଇଞ୍ଚ ଅଛି, ମାନେ ଏହା 10 ଇଞ୍ଚ ଚଉଡ଼ା ଅଛି ଆଉ ଏହାର ଲମ୍ବା 8 ଇଞ୍ଚ ଅଛି। ବୋଟ୍ ନେକ୍ ବନେଇବା ପାଇଁ ଏଠି ମୁଁ ଉପରେ 4 ଇଞ୍ଚରେ ମୁଁ ମାର୍କ କରିଛି। ବେକର ଚଉଡ଼ା 4 ଇଞ୍ଚ ବଦଳରେ ଆପଣ 4.5 ଇଞ୍ଚ ମଧ୍ୟ ରଖିପାରିବେ। ଆଉ ବେକର ଲମ୍ବା ଏଠି ମୁଁ 4 ଇଞ୍ଚରେ ମାର୍କ କଲି। 4 ଇଞ୍ଚ ହେଉଛି ଷ୍ଟାଣ୍ଡାର୍ଡ଼ ସାଇଜ୍, ଆପଣ ଚାହିଁଲେ ଏଠି 4.5 ଇଞ୍ଚ ମଧ୍ୟ ରଖିପାରିବେ। ଏବେ ଉପର ତଳ ମାର୍କିଂକୁ ଯୋଡ଼ିକି ଏମିତି ଗୋଟେ ଛୋଟ ବକ୍ସ ଟାଇପ୍ର ବନେଇଦେବା। ଆପଣ ଦେଖିପାରୁଥିବେ, ଏଇଠି ଯେଉଁ କର୍ଣ୍ଣର ବାହାରିଛି, ସେହି କର୍ଣ୍ଣରରୁ 1.5 ଇଞ୍ଚରେ ଗୋଟେ ମାର୍କ କରିବା। 1.5 ଇଞ୍ଚରେ ମାର୍କ କଲେ ହିଁ ବୋଟ୍ ନେକ୍ର ସେପ୍ ବହୁତ ସୁନ୍ଦର ଆସିବ। ତାପରେ ଉପରୁ ଏମିତି 1.5 ଇଞ୍ଚକୁ ଲଗେଇକି ଡଟ୍ ଡଟ୍ ଦେଇକି ନେକ୍ ସେପ୍ ବନେଇଦେବା ତଳ ଯାଏ। ସେଇ ଡଟ୍ ଡଟ୍ ମାର୍କିଂକୁ ଏଭଳି ଟିକେ ଚକ୍ରେ ଡିପ୍ କରିଦେବା। ଏଠି ଆପଣ ଭଲରେ ଦେଖାଯିବା ପାଇଁ ମୁଁ ମାର୍କିଂକୁ ଆଉ ଟିକେ ଡିପ୍ରେ ବନେଇ ଦେଉଛି। ଏବେ ଆମେ ଦେଇଥିବା ନେକ୍ ମାର୍କିଂ ସାଇଡ଼୍ ସାଇଡ଼୍ରେ ଏମିତି କଟିଂ କରିଦେବା। ଉପରେ କିନ୍ତୁ ହାଫ୍ ଇଞ୍ଚ ଛାଡ଼ିଦେବେ, କଟିଂ କରିବେନି ପୁରା। ତାପରେ ନେକ୍ ସାଇଡ଼୍ରେ ଏମିତି 1 ଇଞ୍ଚ ଚଉଡ଼ାରେ ପୁଣି କଟିଂ କରିବା। ତାପରେ ଉପରେ ଏମିତି ହାଫ୍ ଇଞ୍ଚ ଯେଉଁ ଛାଡ଼ିଥିଲେ, ତାକୁ କଟିଂ କରିଦେବା। ଏଭଳି ଭାବେ ହାଫ୍ ଇଞ୍ଚ ଉପରେ ଆପଣ ପେପର ରଖିବା ଦ୍ୱାରା ନେକ୍ ବନେଇଲା ବେଳେ ବହୁତ ସୁବିଧା ହେବ। ଏହି ଲମ୍ବା ଚଉଡ଼ାରେ ଆମେ ବ୍ୟାକ୍ ନେକ୍ ସେମ୍ କଟିଂ କରିଦେବା। ତାପରେ ଦେଖନ୍ତୁ, ଏଠି ମୁଁ କଟିଂ କରିଥିବା ନେକ୍କୁ ଏମିତି କପଡ଼ାରେ ଚିପକେଇ ଦେଇଛି। ନେକ୍ ସାଇଡ଼୍ରେ ଏଭଳି ହାଫ୍ ଇଞ୍ଚ ମାର୍ଜିନ୍ ଯେଉଁ ରଖିଛି, ତାକୁ ଏମିତି ନେକ୍ ସାଇଡ଼୍ରେ ଫୋଲ୍ଡିଂ କରିକି ସିଲେଇ କରିଦେବା। କୁର୍ତ୍ତୀର ଷ୍ଟିଚିଂ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି ଏଠି। ଆପଣ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ନହେଲେ ବୁଝିପାରିବେନି ଠିକ୍ସେ। ଏଭଳି ଭାବେ ରଖିଥିବା ମାର୍ଜିନ୍ କପଡ଼ାକୁ ଅଳ୍ପ ଅଳ୍ପ କିନା ଫୋଲ୍ଡ କରିକି ସିଲେଇ କରିଦେବା ପୁରା। ଠିକ୍ ଏଭଳି ବ୍ୟାକ୍ ପାର୍ଟର ନେକ୍କୁ ବି ଆମେ ଫିନିସିଂ କରିଦେବା। ଏଠି ମୁଁ ବନେଇଥିବା ଗୋଟେ ନେକ୍କୁ ନେଲି, ତାପରେ ତାକୁ ଏମିତି ଡବଲ୍ ଫୋଲ୍ଡ କଲି ସେଣ୍ଟର ପଏଣ୍ଟ ବାହାର କରିବା ପାଇଁ। ଏମିତି ସେଣ୍ଟର ପଏଣ୍ଟରେ ଉପରେ ଗୋଟେ କଟିଂ ମାର୍କ ଲଗେଇଲି। ତାପରେ ତଳ ଯାଏ ଏମିତି ସେଣ୍ଟର ପଏଣ୍ଟରେ ଚକ୍ରେ ଗାର ଦେଇଦେଉଛି। ଫାଷ୍ଟ ମୁଁ ଫ୍ରଣ୍ଟ ପାର୍ଟର ନେକ୍କୁ ବନେଇବି, ସେଥିଲାଗି ଫ୍ରଣ୍ଟ ପାର୍ଟକୁ ମୁଁ ବାହାର କରିକି ରଖୁଛି। ଏବେ କୁର୍ତ୍ତୀର ସାମ୍ନା ପଟ ଉପରକୁ ରଖିକି ତାକୁ ଏମିତି ମଝିରୁ ଫୋଲ୍ଡ କରିଦେବା। ତାପରେ ଉପରେ ଏମିତି ଛୋଟ କଟ୍ ଲଗେଇବା। ଏଭଳି ଭାବେ ମିଡ଼ିଲ୍ ପଏଣ୍ଟ ବାହାର କରିକି ନେକ୍ ଷ୍ଟିଚିଂ କରିବା ଦ୍ୱାରା ନେକ୍ରେ ବହୁତ ଫିନିସିଂ ଲୁକ୍ ଆସିବ। ତାପରେ ମିଡ଼ିଲରେ ଏମିତି ନଖରେ ଟିକେ ପ୍ରେସ୍ କରିକି ସାମ୍ନା ପଟେ ଏମିତି ସେଇ ପଏଣ୍ଟରେ ଗୋଟେ ଗାର ଟାଣିବା। ଏବେ ମୁଁ ବନେଇଥିବା ନେକ୍କୁ ନେଲି। ତାପରେ ନେକ୍ର ମିଡ଼ିଲ୍ ପଏଣ୍ଟକୁ କୁର୍ତ୍ତୀର ମିଡ଼ିଲ୍ ପଏଣ୍ଟ ସହିତ ଏଭଳି ମିଶାଇକି ରଖିବା। ଏଠି ମୁଁ କୁର୍ତ୍ତୀ ଉପରେ ନେକ୍କୁ ରଖିକି ପିନ୍ ଅପ୍ କରିନେଉଛି। ଆପଣ ଚାହିଁଲେ ଏଠି ସେଣ୍ଟରରେ ଗୋଟେ ଷ୍ଟିଚ୍ ଲଗାଇ ପାରିବେ। ଏବେ ପେପର ପେଷ୍ଟିଂର ସାଇଡ଼୍ ସାଇଡ଼୍ରେ ନେକ୍କୁ ଏଭଳି ଷ୍ଟିଚ୍ କରିଦେବା। ମନେ ରଖିବେ, ଯେମିତି ପେପର ପେଷ୍ଟିଂ ଉପରେ ସିଲେଇ ନ ପଡ଼ିବ। ଏଭଳି ଭାବେ ନେକ୍ ବନେଇବା ଦ୍ୱାରା ନେକ୍ରେ ବହୁତ ଫିନିସିଂ ଲୁକ୍ ଆସିବ। ଏଭଳି ଅଳ୍ପ ଅଳ୍ପ ଆଡ଼ଜଷ୍ଟ କରିକି ପ୍ରେସର ଫୁଟ୍କୁ ଉଠେଇକି ଆପଣ ନେକ୍ ପୁରା ଷ୍ଟିଚ୍ କରିଦେବେ। ଏବେ ଷ୍ଟିଚିଂ ସାଇଡ଼୍ରେ 2 ପଏଣ୍ଟ କପଡ଼ା ରଖିକି କଟିଂ କରିଦେବା। ତାପରେ ବେକ ସାଇଡ଼୍ରେ ଏଭଳି ଛୋଟ ଛୋଟ କଟ୍ ଲଗାଇଦେବା, ଯାହାଫଳରେ ଆମର ନେକ୍ ଭଲ ଭାବରେ ଟର୍ନ ହେଇକି ସୁନ୍ଦର ଲୁକ୍ ଆସିବ। ଏବେ ଏ ଯେଉଁ ବନେଇଥିବା ନେକ୍ ପେପର ପେଷ୍ଟିଂକୁ ଆଗକୁ ରଖିକି, ଭିତରେ ଥିବା ମାର୍ଜିନ୍କୁ ମଧ୍ୟ ଆଗକୁ ରଖିକି ଏଭଳି ଗୋଟେ ପ୍ରେସ୍ ଷ୍ଟିଚ୍ କରିଦେବା। ଏମିତି ପ୍ରେସ୍ ଷ୍ଟିଚ୍ ଲଗାଇବା ଦ୍ୱାରା ଆମର ଯେତେବେଳେ ନେକ୍ ବନିଯିବ, ବହୁତ ସୁନ୍ଦର ଦେଖାଯିବ। ଏଇ ସିଲେଇଟି ଯେମିତି ସିଲେଇ ମାର୍ଜିନ୍ ସାଇଡ଼୍ ସାଇଡ଼୍ରେ ପଡ଼ିବ, ସେଇ କଥା ଧ୍ୟାନ ରଖିକି ଟିକେ ଟିକେ ଆଡ଼ଜଷ୍ଟ କରିକି ସିଲେଇ କରିବେ। ପ୍ରେସ୍ ଷ୍ଟିଚ୍ ସରିଲା ପରେ ଏଭଳି ନେକ୍କୁ ଆମେ ପଛକୁ ବୁଲେଇ ଦେବା।
ଏଠି ଆପଣ ନେକ୍ ସାଇଡ଼୍ରେ ଷ୍ଟିଚ୍ କରିପାରିବେ, ନହେଲେ ହେମ୍ ମଧ୍ୟ କରିପାରିବେ। ମୁଁ ଏଠି ନେକ୍ ସାଇଡ଼୍ ସାଇଡ଼୍ରେ ଗୋଟେ ଷ୍ଟିଚ୍ ଲଗେଇ ଦେଉଛି, ପରେ ହେମ୍ କରିବି।
ଏଠି ମୁଁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଆପଣମାନେ ମୋର ଭିଡ଼ିଓକୁ କେଉଁ ସହରରୁ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମା ବି ଭୁଲନ୍ତୁ ନାହିଁ।
ଦେଖନ୍ତୁ, ଏଠି ଆମର ନେକ୍ ବନିକି କେତେ ସୁନ୍ଦର ଦେଖାଯାଉଛି। ଠିକ୍ ଆଗ ନେକ୍ ଭଳି ଏଭଳି ପଛ ପାର୍ଟର ନେକ୍କୁ ମଧ୍ୟ ଫିନିସିଂ କରିଦେବା। କିନ୍ତୁ ପଛ ପାର୍ଟର ନେକ୍ରେ ଏଠି ମୁଁ ସିଲେଇ ଲଗାଉନି, ସୋଲ୍ଡର ଜଏନିଂ ହେଲା ପରେ ସିଲେଇ କରିବି। ଏବେ ସ୍ଲିଭ୍ସରେ ଯେଉଁ ଆମର ଏକ୍ସଟ୍ରା କପଡ଼ା ଜଏଣ୍ଟ କରିବା, ତାହା କେମିତି ଜଏଣ୍ଟ କରିବା ମୁଁ ଦେଖାଇ ଦେଉଛି। ଏଠି ମୁଁ ସ୍ଲିଭ୍ସର ଓଲଟା ପଟକୁ ଆଗରେ ରଖିଲି। ସାମ୍ନା ପଟେ ମୁଁ ବ୍ଲାକ୍ କଲର୍ର ପଟି ଲଗେଇବି, ତେଣୁ ମୁଁ ସାମ୍ନା ପଟୁ ହିଁ ସ୍ଲିଭ୍ସରେ ଏଇ ଏକ୍ସଟ୍ରା କପଡ଼ାକୁ ଜଏଣ୍ଟ କରିଦେଉଛି। ଏଠି ମୁଁ 2 ପଏଣ୍ଟ ମାର୍ଜିନରେ ସ୍ଲିଭ୍ସରେ ଏକ୍ସଟ୍ରା କପଡ଼ାକୁ ଜଏଣ୍ଟ କରିଦେଉଛି। ଏବେ ମୁଁ ସ୍ଲିଭ୍ସକୁ ଓଲଟେଇକି ସାମ୍ନା ପଟ ଆଗକୁ ରଖିଲି। ଦେଖନ୍ତୁ, ଆମର ଷ୍ଟିଚ୍ ମାର୍ଜିନଟା ସାମ୍ନା ପଟେ ହିଁ ରହିଲା। ଏଠି ମୁଁ ଗୋଟେ ବ୍ଲାକ୍ କଲର୍ର ଷ୍ଟ୍ରେଟ୍ କପଡ଼ା 1.5 ଇଞ୍ଚ ଚଉଡ଼ାରେ ନେଇଛି, ତାକୁ ମୁଁ ଏଠି ଲଗେଇବି। ଏଇ ବ୍ଲାକ୍ କଲର୍ର ଷ୍ଟ୍ରିପ୍କୁ ଏମିତି ଡବଲ୍ ଫୋଲ୍ଡ କରିକି ତାକୁ ଷ୍ଟିଚ୍ ମାର୍ଜିନ୍ ଯେଉଁ ଅଛି ତା ଉପରେ ଏମିତି ଷ୍ଟିଚ୍ କରିଦେବା। ଦେଖନ୍ତୁ, ଆମର ଯେଉଁ ଦୁଇଟି ଯାକ କପଡ଼ା ଜଏଣ୍ଟ ହେଇଛି, ସେଠି ଯେଉଁ ଷ୍ଟିଚ୍ ମାର୍ଜିନ୍ ଅଛି ତାର ଟିକେ ଆଗକୁ ଏଇ ବ୍ଲାକ୍ କଲର୍ କପଡ଼ାକୁ ଲଗେଇବା। ଏମିତି ଷ୍ଟିଚ୍ କରିବା ଦ୍ୱାରା ଆମର ସାମ୍ନା ପଟେ ଗୋଟେ ଡିଜାଇନ୍ କ୍ରିଏଟ୍ ହେବା ସହିତ ପଛପଟେ ବି ବହୁତ ଫିନିସିଂ ଲୁକ୍ ଅଛି। ତାପରେ ଏହି ବ୍ଲାକ୍ କଲର୍ କପଡ଼ାକୁ ଏଭଳି ଆଗକୁ ଏମିତି ରଖିକି ସେ ସାଇଡ଼୍ ସାଇଡ଼୍ରେ ଗୋଟେ ସିଲେଇ ମାରିନେବା। ତା ପୂର୍ବରୁ ଆର ସ୍ଲିଭ୍ସକୁ ବି ମୁଁ ଜଏଣ୍ଟ କରିଦେଇଛି। ଏବେ ଦେଖନ୍ତୁ, ମୁଁ ବ୍ଲାକ୍ କଲର୍ ଷ୍ଟ୍ରିପ୍କୁ କେମିତି ସାଇଡ଼୍ରେ ଫିନିସିଂରେ ପୁରା ଷ୍ଟିଚ୍ କରିନେଉଛି। ଆପଣଙ୍କର ବି ଯଦି ସ୍ଲିଭ୍ସରେ କପଡ଼ା କମ୍ ଥିବ, ତାହେଲେ ଏଭଳି ଜଏଣ୍ଟ କରିବେ, ତା ଉପରେ ଏମିତି ଗୋଟେ ପଟି ଲଗେଇବେ, ତାହେଲେ ଡିଜାଇନ୍ ବନିବା ସହିତ ଆପଣଙ୍କର ସ୍ଲିଭ୍ସ ଲେନ୍ଥ ବି ବଢ଼ିଯିବ। ଠିକ୍ ଏମିତି ଆର ସ୍ଲିଭ୍ସରେ ମଧ୍ୟ ଏଇ ଷ୍ଟ୍ରିପ୍କୁ ଆଟାଚ୍ କରିଦେବା। ଆପଣ ଦେଖିପାରୁଥିବେ, ଏଠି ମୁଁ ଦୁଇଟି ସ୍ଲିଭ୍ସକୁ ରେଡ଼ି କରିନେଇଛି। ତାପରେ ସ୍ଲିଭ୍ସର ମହୁରି ଜାଗାରେ ଏଭଳି ମୁଁ ଡବଲ୍ ଫୋଲ୍ଡ କରିକି ଷ୍ଟିଚ୍ କରିନେବି। ଏଠି ଟୋଟାଲ୍ ଆମର 1 ଇଞ୍ଚ ଫୋଲ୍ଡିଂ ହେବ। ଏହିପରି ଆପଣ ଅଳ୍ପ ଅଳ୍ପ ଫୋଲ୍ଡ କରିକି ସିଲେଇ କରିପାରିବେ, ନହେଲେ ଏକାଥରେ ଫୋଲ୍ଡ କରିକି ପିନ୍ ଅପ୍ କରିକି ଗୋଟେ ଷ୍ଟିଚ୍ ମାରିଦେବେ ଲମ୍ବାରେ। ଏଭଳି ଆମର ଦୁଇଟି ଯାକ ସ୍ଲିଭ୍ସ ରେଡ଼ି କରିବା। ଯେମିତିକି ମୁଁ କଟିଂ ବେଳେ ଫ୍ରଣ୍ଟ ପାର୍ଟରେ ସେପ୍ ଦେଇ ଦେଇଥିଲି, କିନ୍ତୁ କଟିଂ କରିନଥିଲି। ଏବେ ଦୁଇଟି ଯାକ ସ୍ଲିଭ୍ସର ସାମ୍ନା ପଟକୁ ଭିତରେ ରଖିକି ଉପରେ ଦେଇଥିବା ଆମର ଯେଉଁ ଫ୍ରଣ୍ଟ ପାର୍ଟର ସେପ୍କୁ ମୁଁ କଟିଂ କରିନେଉଛି। ଏବେ ମୁଁ ସୋଲ୍ଡର ଜଏନିଂ କରିବି, ସେଥିଲାଗି ବ୍ୟାକ୍ ପାର୍ଟକୁ ମୁଁ ନେଲି। ତାପରେ ଫ୍ରଣ୍ଟ ପାର୍ଟକୁ ଏଭଳି ବ୍ୟାକ୍ ପାର୍ଟ ଉପରେ ରଖିକି ସୋଲ୍ଡର ଜଏନ୍ କରିବା। ଫ୍ରଣ୍ଟ ପାର୍ଟକୁ ବ୍ୟାକ୍ ପାର୍ଟର ଯେଉଁ ଷ୍ଟିଚ୍ ମାର୍ଜିନ୍ ଅଛି ନେକ୍ର, ତାର ସାଇଡ଼୍ରେ ଏଭଳି ରଖିବା। ତାପରେ ବ୍ୟାକ୍ ପାର୍ଟର ଯେଉଁ ନେକ୍ର ମାର୍ଜିନ୍ ଅଛି କପଡ଼ା, ତାକୁ ତା ଉପରେ ରଖିକି ଏଭଳି ସୋଲ୍ଡରକୁ ଉପରେ ଷ୍ଟିଚ୍ କରିବା। ଏଭଳି ସୋଲ୍ଡର ଜଏନିଂ ବହୁତ ଫିନିସିଂ ଲୁକ୍ ଦିଏ କୁର୍ତ୍ତୀରେ। ଏହିପରି ଭାବେ ସୋଲ୍ଡର ଜଏନିଂ କରିବା ଦ୍ୱାରା ଜଏନିଂ ଜାଗାରେ ଏକ୍ସଟ୍ରା କପଡ଼ା ବାହାରକୁ ଜମା ବି ଦେଖାଯିବନି। ଏଇଟା ହେଉଛି ସୋଲ୍ଡର ଜଏନିଂର ସବୁଠୁ ଇଜି ଆଉ ପରଫେକ୍ଟ ମେଥଡ଼। ଆପଣ ଦେଖିପାରୁଥିବେ ଆମର କେତେ ସୁନ୍ଦର ସୋଲ୍ଡର ଜଏନ୍ ହେଇଛି, ପଛ ଆଡ଼େ ମଧ୍ୟ କେତେ ଫିନିସିଂ ଲୁକ୍ ଆସିଛି। ଠିକ୍ ଏପରି ଏପଟ ସୋଲ୍ଡରକୁ ମଧ୍ୟ ଆମେ ଜଏନିଂ କରିଦେବା। ଆପଣ ଦେଖିନିଅନ୍ତୁ ମୁଁ କେମିତି ଜଏନିଂ କରୁଛି। ଆଉ ମନେ ରଖିବେ ଫ୍ରେଣ୍ଡସ୍, ଆପଣ ଡବଲ୍ ଷ୍ଟିଚ୍ ଯେମିତି ହେଲେ ବି କରିନେବେ ଏଇଠି। ତାପରେ ଉପରେ ଟିକେ ଏମିତି କଟିଂ କରିଦେବେ, ଯାହାଫଳରେ ଉପରେ ଢୁମା ଭଳିଆ ଏମିତି ଉଠିକି ରହିବନି। କୁର୍ତ୍ତୀର ଫ୍ରଣ୍ଟ ସାଇଡ଼୍ରେ ନେକ୍ରେ ଆମେ ଷ୍ଟିଚିଂ କରିଦେଇଥିଲେ, କିନ୍ତୁ ବ୍ୟାକ୍ ସାଇଡ଼୍ରେ କରିନଥିଲେ। ସୋଲ୍ଡର ଜଏନିଂ କରିବା ପରେ ଯେମିତିକି ମୁଁ କହିଥିଲି କରିବି ବୋଲି, ଏବେ ଷ୍ଟିଚ୍ କରିନେବା। ଏଠି ଆପଣ ଦେଖିପାରୁଥିବେ ଆମର ନେକ୍ ଆଗ ପଛ ପୁରା ଫିନିସିଂ ହେଇଯାଇଛି।
ଏବେ ବ୍ୟାକ୍ ସାଇଡ଼୍ କାଖ ଗୋଲେଇରେ ଯେଉଁ ଅଳ୍ପ କପଡ଼ା ବାହାରକୁ ବାହାରିଛି, ତାକୁ କଟିଂ କରିକି ସାଇଜ୍ କରିଦେବା। ଏବେ ଆମେ କୁର୍ତ୍ତୀରେ ସ୍ଲିଭ୍ସକୁ ଆଟାଚ୍ କରିବା। କୁର୍ତ୍ତୀର କାନ୍ଧ ଜଏନିଂକୁ ଲଗେଇକି ସ୍ଲିଭ୍ସକୁ ଆମେ ମଝିରୁ ଏମିତି ଆଟାଚ୍ କରିବା। କୁର୍ତ୍ତୀର ଫ୍ରଣ୍ଟ ପାର୍ଟ ସହିତ ସ୍ଲିଭ୍ସର ଫ୍ରଣ୍ଟ ପାର୍ଟକୁ ମିଶେଇକି ଏମିତି ରଖିକି ମଝିରୁ ଷ୍ଟାର୍ଟ କରିବା ସିଲେଇ। ଏପରି ଭାବେ ଆମେ ମଝିରୁ ଯଦି ସ୍ଲିଭ୍ସକୁ ଆଟାଚ୍ କରିବା, ତାହେଲେ ସ୍ଲିଭ୍ସ ଛୋଟ ବଡ଼ ହେବାର ଚାନ୍ସ ଜମା ରହିବନି। ସ୍ଲିଭ୍ସ ଜଏନିଂ କରିବାର ଏଇଟା ହେଉଛି ସବୁଠାରୁ ପରଫେକ୍ଟ ଓ ଇଜି ମେଥଡ଼। କୁର୍ତ୍ତି କପଡ଼ା ହେଉ, ସ୍ଲିଭ୍ସ କପଡ଼ା, କାହାକୁ ବି ଟଣାଟଣି ନ କରିକି ଆରାମସେ ଲଗେଇବେ। ଏହିପରି ଭାବେ ସ୍ଲିଭ୍ସର ହାଫ୍ ପାର୍ଟକୁ କୁର୍ତ୍ତି ସହିତ ଆଟାଚ୍ କଲା ପରେ ଆର ହାଫ୍ ପାର୍ଟକୁ ସିଲେଇ କରିବା। ଯେଉଁ ମିଡ଼ିଲରୁ ଆମେ ଲଗେଇବା ଆରମ୍ଭ କରିଥିଲେ, ପୁଣି କୁର୍ତ୍ତିକୁ ବୁଲେଇକି ଏମିତି ସେଇ ମିଡ଼ିଲରୁ ସିଲେଇ ଆରମ୍ଭ କରିବା। ଏହିପରି ଟିକେ ଟିକେ ଏମିତି ଆଡ଼ଜଷ୍ଟ କରିକି ସିଲେଇ କରିଦେବା ପୁରା। ଦେଖିଲେ ନା, ଆମର ସ୍ଲିଭ୍ସ କୁର୍ତ୍ତି ସହିତ କେତେ ସହଜ ଭାବେ ଆଟାଚ୍ କରିଦେଲେ। ତାପରେ ଏଣ୍ଟାୟାର ଷ୍ଟିଚ୍ ମାର୍ଜିନ୍ ଉପରେ ଡବଲ୍ ସିଲେଇ ଆମେ କରିନେବା। ଏହିପରି ଭାବେ ଆର ସ୍ଲିଭ୍ସକୁ ମଧ୍ୟ ସେଣ୍ଟରକୁ ସେଣ୍ଟର ଲଗେଇକି ଫ୍ରଣ୍ଟକୁ ଫ୍ରଣ୍ଟ ମିଶେଇକି ଆଟାଚ୍ କରିନେବା। ଏଠି ମୋର ଦୁଇଟି ଯାକ ସ୍ଲିଭ୍ସ ଲଗେଇଦେଲି। ଏବେ ମୁଁ ଘେରରେ ଟିକେ ଉପରକୁ ବ୍ଲାକ୍ କଲର୍ର ଷ୍ଟ୍ରିପ୍କୁ ଏମିତି ଲଗେଇବି। ଏଠି ସ୍ଲିଭ୍ସରେ ଲଗେଇଲା ଭଳି ଏଠି ଲଗେଇଲେ ସ୍ଲିଭ୍ ସହିତ ଏଇଟା ପୁରା ମ୍ୟାଚ୍ ହେଇଯିବ। ଦେଖନ୍ତୁ, ଏଠି ମୁଁ ମାପିକି ଦେଖାଉଛି, 5 ଇଞ୍ଚ ଉପରକୁ ସେଇ ଯେଉଁ ବ୍ଲାକ୍ କଲର୍ ଷ୍ଟ୍ରିପ୍କୁ ଲଗେଇବି, ସେଥିଲାଗି ମୁଁ ମାର୍କିଂ କରିନେଉଛି। ଷ୍ଟ୍ରିପ୍ ଲଗେଇବା ପାଇଁ ସୁବିଧା ହେବ, ସେଥିଲାଗି ମୁଁ ଗୋଟେ ମାର୍କିଂ ଉପରେ ଗାର ମଧ୍ୟ ଟାଣି ନେଉଛି। ତାପରେ ଏଠି ମୁଁ 1.5 ଇଞ୍ଚର ବ୍ଲାକ୍ କଲର୍ର ଷ୍ଟ୍ରିପ୍କୁ ଏମିତି ଡବଲ୍ ଫୋଲ୍ଡ କରିକି ଗାର ଉପରେ ରଖିକି ଷ୍ଟ୍ରିପ୍କୁ ସିଲେଇ କରିଦେଉଛି। ଏଠି ବ୍ଲାକ୍ କଲର୍ ଷ୍ଟ୍ରିପ୍ଟା ସାଟିନ୍ କପଡ଼ାରେ ଅଛି, ତେଣୁ ବାଗେଇକି ଧରିକି ଷ୍ଟିଚ୍ କରିବା ପାଇଁ ପଡ଼ୁଛି। ତାପରେ ଏକ୍ସଟ୍ରା କପଡ଼ାକୁ କଟିଂ କରିନେଉଛି। ଏବେ ସେଇ ଷ୍ଟ୍ରିପ୍କୁ ଏଭଳି ବୁଲେଇକି ଆଗକୁ ସିଲେଇ କରିଦେବା। ଦେଖିଲେ ନା, ଆମର ପ୍ଲେନ୍ କପଡ଼ାରେ କେତେ ସୁନ୍ଦର ଡିଜାଇନ୍ ଟାଇପ୍ର ଆମର ବନିଗଲା। ଏ ଯେଉଁ ବ୍ଲାକ୍ କଲର୍ ଷ୍ଟ୍ରିପ୍ର କର୍ଣ୍ଣରରେ ହିଁ ଷ୍ଟିଚ୍ ମାରିବେ ଯେମିତି। ଏବେ ଆମେ କୁର୍ତ୍ତୀର ସାଇଡ଼୍ ଫିଟିଂ କରିବା। ସାଇଡ଼୍ ଫିଟିଂ କରିବା ପୂର୍ବରୁ ଆମର ହିପ୍ରେ ଆଉ ୱେଷ୍ଟରେ ଯେଉଁ କଟ୍ ମାର୍କ ଲଗେଇଥିଲେ, ସେଗୁଡ଼ାକ ମିଶେଇକି ଲଗେଇକି ରଖିବା। ତାପରେ ଦେଇଥିବା ମାର୍କିଂ ଉପରେ ମୁଁ ଟିକେ ଡିପ୍ରେ ଚକ୍ରେ ମାର୍କ କରିନେଉଛି ପୁଣି। ତାପରେ ଏବେ ହାତକୁ ପୁରା ଭଲ ଭାବରେ ମିଶେଇକି ରଖିବା ପରେ ହାତ ମୋହରି ଏଠି 10 ଇଞ୍ଚ ଅଛି, ତାର ଅଧା 5 ଇଞ୍ଚରେ ମୁଁ ମାର୍କ କଲି। ସେଇ 5 ଇଞ୍ଚ ପଏଣ୍ଟକୁ ଛାତିର ମାପ ସହିତ ଏଭଳି ଗାର ଦେଇକି ଯୋଡ଼ିଦେଲି। ତାପରେ ଏହି ମାର୍କିଂ ଉପରେ ଷ୍ଟିଚ୍ କରିନେବା। ଏମିତି ସାଇଜ୍ କିନା ଧରିକି ଷ୍ଟିଚ୍ କରିବା। ପ୍ରଥମେ ଷ୍ଟିଚ୍କୁ ଲକ୍ କରିବେ, ତାପରେ ଆଗକୁ ଫିଟିଂ ସିଲେଇ କରିବା। ମନେ ରଖିବେ, କାଖର ଯେମିତି ମାର୍ଜିନ୍ ଯେମିତି ମିଶିକି ଧରିକି ସିଲେଇ କରିବେ ପୁରା। ତାପରେ ଏଠି ଯେଉଁ ସ୍ଲିଟ୍ ପାଖରେ ଆମର ଯେଉଁ ସିଲେଇ ହେବ, ସେଠି 1 ଇଞ୍ଚ ଖଣ୍ଡେ ଏଠି ରିଭର୍ସ ଷ୍ଟିଚ୍ କରିବେ, ଯାହାଦ୍ୱାରା ଆମର ସ୍ଲିଟ୍ ଓପେନ୍ ହେବାର ଚାନ୍ସ ହିଁ ରହିବନି। ତାପରେ ସେଇ ଷ୍ଟିଚ୍ ସାଇଡ଼୍ରେ ଆଉ ଗୋଟେ ଷ୍ଟିଚ୍ ମାରିବା 2 ପଏଣ୍ଟ ଆଗକୁ, ସେଥିଲାଗି ମୁଁ ମାର୍କିଂ କରିନେଉଛି। ଏଠି ଦେଖନ୍ତୁ, ସ୍ଲିଟ୍ ସିଲେଇର 2 ଇଞ୍ଚ ଉପରକୁ କିନ୍ତୁ ପୁରା ସେ ଆଗରୁ ପଡ଼ିଥିବା ଷ୍ଟିଚ୍ ଉପରେ ହିଁ ସିଲେଇ କରିବେ, ସେଠି କିଛି ଏକ୍ସଟ୍ରା ମାର୍ଜିନ୍ ନେବେନି। ଆପଣ ନୋଟିସ୍ କରନ୍ତୁ ମୁଁ କେମିତି ସିଲେଇ କରୁଛି। ଦେଖନ୍ତୁ, ଉପରେ ଆମର ଷ୍ଟିଚ୍ ମାର୍ଜିନ୍ 2 ପଏଣ୍ଟ ଆଗକୁ ଅଛି, କିନ୍ତୁ ଏଠି ପୁରା ମୁଁ ଆଗ ଷ୍ଟିଚ୍ ଉପରେ ହିଁ ସିଲେଇ କରିଛି ସ୍ଲିଟ୍ ଜାଗାରେ। ତାପରେ ସ୍ଲିଭ୍ସ ଜାଗାରେ ଯେଉଁ ଅଳ୍ପ ଟିକେ ଅନଇଭେନ୍ କପଡ଼ା ଅଛି, ତାକୁ କଟିଂ କରିନେଉଛି। ଏବେ ଆର ସାଇଡ଼୍ରେ ଆମେ ଫିଟିଂ ସିଲେଇ କରିବା।
ଏଠି ସ୍ଲିଭ୍ସକୁ ଏମିତି ସାଇଜ୍ରେ ରଖିକି 5 ଇଞ୍ଚରେ ମହୁରି ମୁଁ ମାର୍କ କଲି। ଯେମିତିକି କଟିଂ ବେଳେ ଆମେ ଛାତି ଅଣ୍ଟାରେ 2 ଇଞ୍ଚ ମାର୍ଜିନ୍ ନେଇଥିଲେ, ସେଇ ମାର୍ଜିନ୍କୁ ମୁଁ ଏଠି ମାର୍କ କରିନେଉଛି ଛାତି ଅଣ୍ଟାରେ। ତାପରେ ହିପ୍ରେ ଏଠି ଯେଉଁ ପାଖାପାଖି 1.5 ଇଞ୍ଚ ମୁଁ ମାର୍ଜିନ୍ ନେଇଥିଲି, ତାକୁ ମଧ୍ୟ ମୁଁ ମାର୍କ କରିନେଉଛି। ଏବେ ହାତ ପାଖରେ ଦେଇଥିବା ମାର୍କିଂ ସହିତ ଛାତି, ଅଣ୍ଟା ଓ ହିପ୍କୁ ଏମିତି ଗାର ଦେଇକି ଯୋଡ଼ିଦେବା। ଏହି ଦେଇଥିବା ଗାର ଉପରେ ଷ୍ଟିଚ୍ କରିବା ସହିତ ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଷ୍ଟିଚ୍ କରିନେବା। ଦୁଇ ପଟେ ସାଇଡ଼୍ ସିଲେଇ ସରିଲା ପରେ ଏବେ ଆମେ ସ୍ଲିଟ୍ ସିଲେଇ କରିବା। ଏବେ କୁର୍ତ୍ତିକୁ ଓଲଟେଇ ଦେବା ସ୍ଲିଟ୍ ସିଲେଇ କରିବା ପାଇଁ। ଦେଖନ୍ତୁ, ଏଠି ଯେଉଁ ଆମର ହିପ୍ ସିଲେଇ ଏଣ୍ଡ ହେଇଛି, ସେଠୁ 1 ଇଞ୍ଚ ଉପରକୁ ଗୋଟେ ଛୋଟ କଟ୍ ଲଗାଇବା। ଏହିପରି କଟ୍ ଲଗାଇବା ଦ୍ୱାରା ଆମର ଏଠି ହିପ୍ ପାଖରେ କପଡ଼ା ଟାଣି ହେଲା ଭଳିଆ ଜମା ବି ଲାଗିବନି। ତାପରେ ଦେଖନ୍ତୁ, ଆମର ଯେତିକି ଆମେ ମାର୍ଜିନ୍ ରଖିଥିଲେ ସେଇଟା ଏମିତି ଫୋଲ୍ଡ କରିକି ଡବଲ୍ ଫୋଲ୍ଡରେ ସିଲେଇ କରିଦେବା। ଏଭଳି ଡବଲ୍ ଫୋଲ୍ଡ କରିକି ପୁରା ସାଇଡ଼୍ରେ ହିଁ ଷ୍ଟିଚ୍ କରିବେ। ଦେଖନ୍ତୁ, ମୁଁ କେମିତି ଅଳ୍ପ ଅଳ୍ପ ଫୋଲ୍ଡ କରିକି ସିଲେଇ କରୁଛି। ଆପଣ ଚାହିଁଲେ ଏଠି ପିନ୍ ଅପ୍ କରିପାରିବେ। ଏବେ ଏଠି ଯେଉଁ ହିପ୍ସର ସିଲେଇ ଅଛି, ତାର ହାଫ୍ ଇଞ୍ଚ ଉପରକୁ ଏମିତି ଆମେ ବୁଲେଇକି ସିଲେଇ କରିବା। ସେଥିଲାଗି ମୁଁ ଏଠି ମାର୍କିଂ କରିନେଉଛି। ଏଭଳି ଭାବେ ହାଫ୍ ଇଞ୍ଚ ଉପରକୁ ଛୁଞ୍ଚିକୁ ଭିତରେ ରଖିକି ଫୁଟକୁ ଉଠେଇକି କୁର୍ତ୍ତିକୁ ବୁଲେଇକି ତାପରେ ଏଭଳି ଷ୍ଟିଚ୍ କରିବେ ହାଫ୍ ଇଞ୍ଚ ଉପରକୁ। ଅପୋଜିଟ୍ ସାଇଡ଼୍ରେ ମଧ୍ୟ ସ୍ଲିଟ୍କୁ ସମାନ ଭାବରେ ଫୋଲ୍ଡ କରିକି ପୁରା ତଳ ଯାଏଁ ସିଲେଇ କରିନେବା। ଏଠି ଦେଖନ୍ତୁ, ଆମର ସ୍ଲିଟ୍ ସିଲେଇ କେତେ ସୁନ୍ଦର ଦେଖାଯାଉଛି ଆଉ ହିପ୍ ପାଖରେ ବି ବହୁତ ଫିନିସିଂ ଲୁକ୍ ଆସିଛି। ଦେଖନ୍ତୁ, ଏହିପରି ଭାବେ ଆର ସାଇଡ଼୍ ମଧ୍ୟ ଆମେ ସ୍ଲିଟ୍କୁ ସିଲେଇ କରିନେବା। ଦେଖନ୍ତୁ, ମୁଁ ଏଠି ସିଲେଇ କରିନେଇଛି। ଏବେ ଆମେ ତଳେ ଫୋଲ୍ଡିଂ କରିବା ଘେରରେ। ଦେଖନ୍ତୁ, ଏଠି ଘେରରେ ମୁଁ 1 ଇଞ୍ଚକୁ ଏମିତି ଡବଲ୍ ଫୋଲ୍ଡ କରିକି ସିଲେଇ କରିନେଉଛି। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ 38 ସାଇଜ୍ର boat neck kurti step by step ସିଲେଇ କରିକି ଦେଖେଇଛି। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।